ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଟକ ବାଲିଯାତ୍ରାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଐତିହାସିକ କଟକ ବାଲିଯାତ୍ରାର ଇଏ ହେଉଛି ମୁଖ୍ୟ ଗେଟ୍। ଏ ବର୍ଷ ଓଡ଼ିଶା ହାଇକୋର୍ଟର ଏକ ସୁନ୍ଦର ଗେଟ୍ ବାଲିଯାତ୍ରାରେ ନିର୍ମିତ ହୋଇଛି। ବହୁତ ସୁନ୍ଦର ସୁନ୍ଦର ଫୁଡ୍ ଷ୍ଟଲ୍ ସବୁ ଲାଗିଛି। ଅନେକ ଲୋକ ଏଠାରେ ଆସି ଫୁଡ୍ ଷ୍ଟଲ୍ର ମଝିରେ ରହି ଷ୍ଟ୍ରିଟ୍ ଫୁଡ଼ର ମଜା ନେଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। କଟକର ହାଇକୋର୍ଟର ଏକ ମଡ଼େଲ ଏଠାରେ ତିଆରି ହୋଇଛି। ଆଉ ଚାଲନ୍ତୁ, ଆମେ ତା ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି। ବହୁତ ସୁନ୍ଦର ଲାଗୁଛି ଏ ଗେଟ୍ଟି। ଅନେକ ଲୋକ ଏଠାରେ ଆସି ଫଟୋ ଉଠାଉଛନ୍ତି। ଚାଲନ୍ତୁ, ଭିତରକୁ ଯିବା, ଦେଖିବା। ଦର୍ଶକ ବନ୍ଧୁ, ଏଠାରେ ଆମର ହାଇକୋର୍ଟ ସମ୍ପର୍କିତ ଅନେକ ପ୍ରକାର ତଥ୍ୟର ବିବରଣୀ ପ୍ରଦାନ କରାଯାଇଛି ଚିତ୍ର ମାଧ୍ୟମରେ, ଲେଖା ମାଧ୍ୟମରେ। ସମସ୍ତେ ବୁଲୁଛନ୍ତି ଏବଂ ଦେଖୁଛନ୍ତି। ବହୁତ ସୁନ୍ଦର ଭାବେ ନିର୍ମିତ ହୋଇଛି ଏ ପ୍ରଦର୍ଶନୀ। ହାଇକୋର୍ଟର ବିଭିନ୍ନ ପ୍ରକାର ଫଟୋ ପ୍ରଦର୍ଶିତ ହୋଇଛି। ଚାଲନ୍ତୁ, ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ବହୁତ ବଢ଼ିଆ ହେଇଛି ଏ ପ୍ରଦର୍ଶନୀଟି। ଅନେକ ଲୋକ ଏଠାରେ ଏକତ୍ରିତ ହୋଇଛନ୍ତି। ଭାରତ ମସଲା ତାଙ୍କର ବହୁତ ସୁନ୍ଦର ଷ୍ଟଲଟି ଲଗେଇଛନ୍ତି। ଧୀରେ ଧୀରେ ଲୋକଙ୍କ ଗହଳି ବଢ଼ିବାକୁ ଲାଗିଲାଣି। ଅଳ୍ପ ଅଳ୍ପ ଶୀତ ହେଉଛି। ବହୁତ ଭଲ ଲାଗୁଛି ବାଲିଯାତ୍ରା ମଧ୍ୟରେ ବୁଲିବା ପାଇଁ। ଦୂରରେ ଦେଖାଯାଉଛି ସୁନ୍ଦର ସୁନ୍ଦର ରାମଦୋଳିର ରଙ୍ଗୀନ ଆଲୋକ। ଏ ବର୍ଷ ବାଲିଯାତ୍ରାରେ ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ। ବହୁ ଜିନିଷ ଏଠାରେ ପଡ଼ିଛି। ଷ୍ଟଲରେ ସବୁ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ଅନେକ ପ୍ରକାର ଷ୍ଟ୍ରିଟ୍ ଫୁଡ଼ର ଷ୍ଟଲ୍ ଲାଗିଛି। ବହୁତ କିଛି ନୂଆ ଭେରାଇଟିର ଷ୍ଟ୍ରିଟ୍ ଫୁଡ଼୍ ମିଳୁଛି। ସମସ୍ତେ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ଷ୍ଟ୍ରିଟ୍ ଫୁଡ଼୍ ଖାଉଛନ୍ତି। ଶହ ଶହ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍ ଲାଗିଛି। ଚାଲନ୍ତୁ, ଆମେ ଧୀରେ ଧୀରେ ଆଗକୁ ଆଗେଇବା। ଆଗକୁ ଅଛି ସବୁଠାରୁ ଭଲ ଜିନିଷ ମୀନା ବଜାର, ରାମଦୋଳି। ରାମଦୋଳି ପାଖକୁ ଯିବା। ଗୋଟିଏ ଲାଇନ୍ କେବଳ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍ ସବୁ ଲାଗିଛି, ବିଭିନ୍ନ ପ୍ରକାର ଖାଦ୍ୟ। ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ବ୍ୟବସାୟୀ ଆସିଛନ୍ତି। ସୁନ୍ଦର ସୁନ୍ଦର ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍ ସବୁ ଲଗେଇଛନ୍ତି। ସବୁକିଛି ଆମେ ଏକ୍ସପ୍ଲୋର କରିବା ଆଜି। ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଦେବେ। ଧୀରେ ଧୀରେ ଆମେ ରାମଦୋଳିର ନିକଟତର ହେଉଛେ। କେତେ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍ ଲାଗିଛି, ଫାଷ୍ଟ ଫୁଡ଼୍ ଷ୍ଟଲ୍ ଲାଗିଛି, ଏସବୁ ଏକ୍ସପ୍ଲୋର କରିବା ଅସମ୍ଭବ ଲାଗୁଛି। ଅନେକ ପ୍ରକାର ଖାଦ୍ୟ ଷ୍ଟଲ୍ ପଡ଼ିଛି। ଦର୍ଶକ ବନ୍ଧୁ, ଧୀରେ ଧୀରେ ଆମେ ଆସି ରାମଦୋଳିର ନିକଟତର ହେଉଛେ। ଧୀରେ ଧୀରେ ଗହଳି ବଢ଼ୁଛି, ଭିଡ଼ ବଢ଼ୁଛି। ସମ୍ପୂର୍ଣ୍ଣ ପରିବେଶ କୋଳାହଳ ଏବଂ କୌତୁହଳମୟ ହୋଇଉଠୁଛି। ସବୁଆଡ଼େ ରଙ୍ଗୀନ ଆଲୋକମୟ। 2 ବର୍ଷ ହେଲା ବାଲିଯାତ୍ରା ବନ୍ଦ ଥିଲା। ଏ ବର୍ଷ ବାଲିଯାତ୍ରା ସମସ୍ତେ ଆସୁଛନ୍ତି, ଖୁସି ମନରେ ବୁଲାବୁଲି କରୁଛନ୍ତି। ସପରିବାର ସାଙ୍ଗସାଥି ନେଇ ସମସ୍ତେ ଆସୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଗଲେ ରାମଦୋଳି ନିକଟରେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ରାମଦୋଳି।
ଗାଡ଼ି କମ୍ପାନୀ ଆସି ନିଜର ଷ୍ଟଲ୍ ଲଗାଇଛନ୍ତି। ରାମଦୋଳି, ଡ୍ରାଗନ୍ ଟ୍ରେନ୍, ଟୋରା ଟୋରା, ବିଭିନ୍ନ ପ୍ରକାର ମନୋରଞ୍ଜନ ଜିନିଷ ଏଠାରେ ପଡ଼ିଛି। ବହୁତ ସୁନ୍ଦର ଆକର୍ଷଣୀୟ ଲାଗୁଛି ରାମଦୋଳି। ଅନେକ ଲୋକ ଏଠାରେ ଆସି ରାମଦୋଳିରେ ବସୁଛନ୍ତି, ମଜା ନେଉଛନ୍ତି। ବଢ଼ିଆ ଲାଗୁଛି ରାମଦୋଳି, ଦେଖନ୍ତୁ ଆପଣମାନେ। ସବୁଆଡ଼େ ରଙ୍ଗୀନ ଆଲୋକମୟ ଦେଖାଯାଉଛି। ଏ ବାଲିଯାତ୍ରା ହେଉଛି ଆମର ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମାରକୀ। ହଜାର ହଜାର ଷ୍ଟଲ୍ ଲାଗିଛି ଏ ବର୍ଷ ବାଲିଯାତ୍ରାରେ। ସବୁକିଛି ମିଳୁଛି, ଅନେକ ଜିନିଷ ଉପରେ ରିହାତି ପଡ଼ିଛି। ବହୁତ ସୁନ୍ଦର ସୁନ୍ଦର ମୀନା ବଜାର ପଡ଼ିଛି, ଦେଖନ୍ତୁ ପିଲାମାନେ ମଜା ନେଉଛନ୍ତି ମୀନା ବଜାରର। ସମସ୍ତେ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ଜିନିଷ କିଣୁଛନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି। ସମସ୍ତେ ବହୁତ ଖୁସି ଏବଂ ଆନନ୍ଦ ଅନୁଭବ କରୁଛନ୍ତି। ସବୁଆଡ଼େ ପୁରା ରଙ୍ଗୀନ କଲରଫୁଲ୍ ଦେଖାଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଆସନ୍ତୁ ଐତିହାସିକ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା, ବୁଲାବୁଲି କରି ଯାଆନ୍ତୁ, ବହୁତ ଭଲ ଲାଗିବ। ଇଏ ହେଉଛି ବାଲିଯାତ୍ରାର ଅନ୍ୟ ଏକ ସୁନ୍ଦର ଗେଟ୍। ଏ ବର୍ଷ ବାଲିଯାତ୍ରାରେ ଅନେକ ଗୁଡ଼ିଏ ଗେଟ୍ ହେଇଛି। ଚାଲନ୍ତୁ ଆମେ ଆଗକୁ ଯିବା, ଆଉ କ'ଣ କ'ଣ ସବୁ ଅଛି ଦେଖିବା। ବହୁତ ସୁନ୍ଦର ହୋଇଛି ଏ ପ୍ରଦର୍ଶନୀ। ମୀନା ବଜାର ବହୁତ ଭଲ ଲାଗୁଛି। ଅନେକ ପ୍ରକାର କାଠ ନିର୍ମିତ ଫର୍ଣ୍ଣିଚର ଏଠାରେ ପଡ଼ିଛି। ଅନେକ ପ୍ରତିଷ୍ଠିତ ବ୍ୟବସାୟ ପ୍ରତିଷ୍ଠାନ ଏଠାରେ ଆସି ନିଜ ନିଜର ଜିନିଷର ବ୍ୟବସାୟ ଭିତ୍ତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି। ଧୀରେ ଧୀରେ ଆମେ ଆସି ବାଲିଯାତ୍ରାର ମୁଖ୍ୟ ଗେଟ୍ ନିକଟରେ ପହଞ୍ଚିଗଲେଣି। ଚାଲନ୍ତୁ ଯିବା, ଦେଖିବା ସେଠାରେ କ'ଣ ହେଉଛି। ଧୀରେ ଧୀରେ ଲୋକଙ୍କ ଗହଳି ଆରମ୍ଭ ହେଲାଣି। ଏଠାରେ ଲକ୍ଷ ଲକ୍ଷ ଲୋକ ବୁଲାବୁଲି କରୁଛନ୍ତି। ବାଲିଯାତ୍ରାରେ ସରଗରମ ବହୁତ ହୋଇଛି ଏଥର। ସବୁଠାରୁ ଅଧିକ ଭିଡ଼ ହୋଇଛି ଏ ବର୍ଷ ବାଲିଯାତ୍ରାରେ। ତେଣୁ ଦର୍ଶକ ବନ୍ଧୁ, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛେ ବାଲିଯାତ୍ରାର ମୁଖ୍ୟ ଗେଟ୍ ନିକଟରେ। ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ହୋଇଛି ମୁଖ୍ୟ ଗେଟ୍ଟି। ସମସ୍ତେ ଏଇ ଗେଟ୍ ନିକଟରେ ନିଜର ଭିଡ଼ିଓ ବନାଉଛନ୍ତି, ଫଟୋ ନେଉଛନ୍ତି, ସେଲ୍ଫି ନେଉଛନ୍ତି। ବହୁତ ଭଲ ଲାଗୁଛି, ସୁନ୍ଦର ଆକର୍ଷଣୀୟ ହୋଇଛି ଗେଟ୍ଟି। ଦେଖନ୍ତୁ। ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି ଗେଟ୍ ମଧ୍ୟ ଦେଇ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆଗାମୀ ଅଧ୍ୟାୟରେ। ଏପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।